ମାସ ଆରମ୍ଭରୁ ଜାଣନ୍ତୁ ନଭେମ୍ବରରେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ ଏବଂ ସ୍କୁଲ, ନହେଲେ ହେବେ ହଇରାଣ। ଆରମ୍ଭ ହୋଇଛି ନଭେମ୍ବର ମାସ। ଏହି ମାସ ସ୍କୁଲରେ ଏବଂ ବ୍ୟାଙ୍କ ଉଭୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଛୁଟି ସବୁ ରହିବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କିମ୍ବା ଭ୍ରମଣର ଯୋଜନା କରୁଛନ୍ତି, ତେବେ ଏହି ଛୁଟିଗୁଡ଼ିକୁ ଭଲ ଭାବରେ ଜାଣି ରଖନ୍ତୁ। ଅକ୍ଟୋବର ତୁଳନାରେ ନଭେମ୍ବରରେ କମ୍ ଛୁଟି ରହିବ, କିନ୍ତୁ କିଛି ବିଶେଷ ପର୍ବ ଏବଂ ଆଞ୍ଚଳିକ ଦିବସଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିବ। ଏହି ମାସରେ ପାଞ୍ଚଟି ରବିବାର ଅଛି, ଯେଉଁଦିନ ସମସ୍ତ ସ୍କୁଲ ବନ୍ଦ ରହିବ। ଗୁରୁ ନାନକ ଜୟନ୍ତୀ। ଗୁରୁ ନାନକଙ୍କ ଜନ୍ମବାର୍ଷିକୀ ବୁଧବାର ନଭେମ୍ବର 5 ତାରିଖରେ ପଡୁଛି। ଏହି ଅବସରରେ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଗୁଜରାଟ ସମେତ ଅନେକ ରାଜ୍ୟର ସ୍କୁଲଗୁଡ଼ିକ ବନ୍ଦ ରହିବ। ନଭେମ୍ବର 2ରେ କର୍ଣ୍ଣାଟକ ରାଜ୍ୟୋତ୍ସବ ଏବଂ ହରିୟାଣା ଦିବସର କିଛି ରାଜ୍ୟରେ ଛୁଟି ହୋଇପାରେ। ନଭେମ୍ବର 24ରେ ଗୁରୁ ତେଗ ବାହାଦୁର ଶହୀଦ ଦିବସ ଯୋଗୁଁ ପଞ୍ଜାବ, ହରିୟାଣା, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଭଳି ଉତ୍ତର ରାଜ୍ୟଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ ରହିପାରେ। ନଭେମ୍ବର 14ରେ ଶିଶୁ ଦିବସ। ସାଧାରଣତଃ ସ୍କୁଲଗୁଡ଼ିକରେ ଛୁଟି ନଥାଏ, କିନ୍ତୁ ବିଶେଷ କାର୍ଯ୍ୟକ୍ରମ ଏବଂ ଉତ୍ସବ ଆୟୋଜନ କରାଯାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ଛୁଟିଦିନ ତାଲିକା ଅନୁସାରେ 2025 ନଭେମ୍ବରରେ ବିଭିନ୍ନ ରାଜ୍ୟ ସମେତ ବ୍ୟାଙ୍କଗୁଡ଼ିକ ମୋଟ 10ରୁ 13 ଦିନ ପାଇଁ ବନ୍ଦ ରହିପାରେ। ଛୁଟି ଦିନରେ ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିବ, କିନ୍ତୁ ଏଟିଏମ୍, ୟୁପିଆଇ, ନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ଭଳି ଡିଜିଟାଲ ସେବାଗୁଡ଼ିକ କାର୍ଯ୍ୟକ୍ଷମ ରହିବ। ଛୁଟିଦିନ ପୂର୍ବରୁ ଚେକ୍ ଜମା କରିବା କିମ୍ବା ଟଙ୍କା ଉଠାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସାରିବାକୁ ନିଶ୍ଚିନ୍ତ କରନ୍ତୁ।